ସଖୀ ସେଣ୍ଟରରେ ବି ପୀଡ଼ିତା ଅସୁରକ୍ଷିତ, ଇଏ ଅଭିଯୋଗ ଆସିଛି ଜଗତସିଂହପୁରରୁ। ଜଗତସିଂହପୁର ଜଗନ୍ନାଥପୁର ଅଞ୍ଚଳର ନାବାଳିକା ଜଣକ ସଖୀ ସେଣ୍ଟରରୁ ନିଖୋଜ ହୋଇଯାଇଥିବା ନେଇ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ତାଙ୍କ ବାପା। ଏ ନାବାଳିକାଙ୍କୁ ଗତ ବର୍ଷେ ତଳେ ଜଣେ ମହିଳା ଏବଂ ତାଙ୍କର ପୁଅ କିଛି ଗୁଣ୍ଡା ଲଗାଇ ଅପହରଣ କରିନେଇଥିବାର ଅଭିଯୋଗ ହୋଇଥିଲା। ତେବେ ଏହା ଉପରେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ନାବାଳିକାଙ୍କର ବାପା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିବା ପରେ ରଘୁନାଥପୁର ପୋଲିସ ତତ୍ପରତା ଦେଖାଇବା ସହିତ ଅପହରଣକାରୀ ଯୁବକ ଗିରଫ କରିବା ସହିତ ଅପହୃତା ନାବାଳିକାଙ୍କୁ ଚେନ୍ନାଇରୁ ଉଦ୍ଧାର କରି ଜଗତସିଂହପୁର ସ୍ଥିତ ସଖୀ ସେଣ୍ଟରକୁ ନେଇ ଛାଡ଼ିଥିଲା। ତେବେ ଏହି କେନ୍ଦ୍ରରେ ଆଶ୍ରୟ ନେଇଥିବା ନାବାଳିକାଙ୍କୁ ତାଙ୍କର ବାପା ଦେଖା କରିବାକୁ ଯାଇଥିବା ବେଳେ ତାଙ୍କ ଝିଅ ଗତ ଜୁନ୍ ମାସ 21 ତାରିଖରୁ ଛାତ ଡେଇଁ କେଉଁଆଡ଼େ ନିଖୋଜ ହୋଇଯାଇଥିବାର ଶିଶୁ ବିକାଶ ସମିତି ଯେଉଁ ରହିଛି ତାଙ୍କର ଅଧ୍ୟକ୍ଷା ଏବଂ ସଖୀ ସେଣ୍ଟରର ଅଧିକାରୀ କହିଥିଲେ। ଏନେଇ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ମନୋଜ, ଇଏ ଖୁବ୍ ସାଂଘାତିକ ଅଭିଯୋଗ, ଯେତେବେଳେ ଯୋଉଠିକିନା ଯାହା ଯୋଉଠି ସୁରକ୍ଷିତ ବୋଲି ରଖାଯାଇଛି ଏଭଳି ମାମଲାରେ ଯଦି ସେଠୁ ବି ଗାୟବ ହେଇଯାଉଛନ୍ତି ବା କ'ଣ ଘଟୁଛି, ତାଙ୍କୁ ଯଦି ସୁରକ୍ଷିତ ଭାବେ ରଖାଯାଇ ପାରୁନାହିଁ, ସୁରକ୍ଷା ଦିଆଯାଇ ପାରୁନି, ତାହେଲେ କାହାକୁ ଭରସା କରାଯିବ?
ନିଶ୍ଚିନ୍ତ ଇତିଶ୍ରୀ, ଯେ କି ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଉଦ୍ବେଗଜନକ ମଧ୍ୟ, କାରଣ ଜଣେ ନାବାଳିକା ଅପହରଣ ହେଇଥିଲେ ବର୍ଷକ ତଳେ ଏବଂ ରଘୁନାଥପୁର ଅଞ୍ଚଳରେ ଏଇ ନାବାଳିକା ଜଣକ ଅପହରଣ କରିଥିଲେ ଜଣେ ମହିଳା ଏବଂ ତାଙ୍କର ପୁଅ। ଏ ବାବଦରେ ରଘୁନାଥପୁର ଥାନାରେ ତାଙ୍କର ବାପା ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ମଧ୍ୟ ପୋଲିସ କିଛି ନ ଶୁଣିବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସର ଦ୍ୱାରସ୍ଥ ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ ପରେ ଯିଏକି ଯୋଉ ଅପହୃତା ନାବାଳିକା ଏବଂ ଅଭିଯୋଗକାରୀ ଯେ ଅପହରଣକାରୀଙ୍କୁ ଉଭୟଙ୍କୁ ଚେନ୍ନାଇରୁ ଉଦ୍ଧାର କରାଯାଇଥିଲା ଏବଂ ଯିଏ ଅପହରଣକାରୀ ଯୁବକ ରହିଛନ୍ତି ତାଙ୍କୁ ଏବେ ଜେଲରେ ରଖାଯାଇଛି କୋର୍ଟ ଚାଲାଣ ପରେ। କିନ୍ତୁ ଯେହେତୁ ନାବାଳିକା ଜଣକ ଅପହରଣ ହେଇଥିଲେ ତାଙ୍କୁ ଆଣିକି ଜଗତସିଂହପୁର ସ୍ଥିତ ସଖୀ ସେଣ୍ଟରରେ ରଖାଯାଇଥିଲା, ଆଶ୍ରୟ ଦିଆଯାଇଥିଲା। ଏବଂ ସେ ସଖୀ ସେଣ୍ଟରରେ ତାଙ୍କର ବାପା ଯିଏ ରହିଛନ୍ତି ତାଙ୍କ ବାପା କିଛି ଦିନ ତଳେ ଝିଅକୁ ଦେଖା କରିବାକୁ ଆସିଲା ବେଳକୁ ଅଭିଯୋଗ ହେଇଥିଲା ଯେ କି ସେମାନେ ସଖୀ ସେଣ୍ଟରର କର୍ମକର୍ତ୍ତାମାନେ କହିଥିଲେ ଯେ ଗତ ଜୁନ୍ ମାସରୁ ତମ ଝିଅ କୁଆଡ଼େ ପଳେଇଛି। ତେଣୁ ସେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଜୁନ୍ ମାସରୁ ମୋ ଝିଅ କୁଆଡ଼େ ପଳେଇଲାଣି, କେମିତି ଗଲା ନା ଛାତ ଡେଇଁକି ପଳେଇ ଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି, ତାଙ୍କୁ ମଧ୍ୟ କହିଛନ୍ତି। ଏବଂ ସେ ଅଭିଯୋଗ ପାଇବା ପରେ ଯେ କି ତାଙ୍କ ଝିଅ ସଖୀ ସେଣ୍ଟରରେ ନାବାଳିକା ଯୋଗୁଁ ସଖୀ ସେଣ୍ଟରରେ ଛଡ଼ାଯାଇଥିଲା, କିଭଳି ଭାବରେ ଏତେ ସୁରକ୍ଷିତ ସ୍ଥାନରୁ ଯେଉଁଠି ମାନେ ନିରାଶ୍ରୟ ମହିଳା ବା ଯେଉଁମାନେ ପୀଡ଼ିତା ସେମାନେ ଆଶ୍ରୟ ନେବା କଥା, ସେଇ ସ୍ଥାନରୁ କେମିତି ଝିଅ ଫେରା କୁଆଡ଼େ ନିଖୋଜ ହେଇଗଲା, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ ସେ ବାବଦରେ ଗତକାଲି ଜଗତସିଂହପୁର ଏସ୍ପିଙ୍କୁ ଭେଟିକି ଜଣେଇଛନ୍ତି ଲିଖିତ ଭାବରେ ଯେ ତାଙ୍କ ଝିଅ କୁଆଡ଼େ ଗଲା, କୌଣସି ତଥ୍ୟ ତାଙ୍କର ମିଳୁନି, କୌଣସି ପତ୍ତା ମିଳୁନାହିଁ।
ନେଇକି ଆଗାମୀ ପଦକ୍ଷେପ କ'ଣ ରହୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ, ଏକୁ ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ଥିଲେ ଜଗତସିଂହପୁରରୁ।